ଭଦ୍ରକ ଜିଲ୍ଲା ଶିନ୍ଦୁକେଶ୍ଵର ବିଦ୍ୟାଳୟରେ ଗୋଲ୍ଡେନ ଜୁବୁଲି ପାଳିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ପାଳନ କରାଯିବ। ପ୍ରଥମ ଦିନରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷା ଗୁରୁ ଓ ବରିଷ୍ଠ ଛାତ୍ରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା 50 ବର୍ଷର ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ନୂତନ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ସଭାକୁ ପୁରାତନ ଛାତ୍ର ଡାକ୍ତର ଦାମୋଦର ପଣ୍ଡା ସଭାପତିତ୍ୱ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରସିଦ୍ଧ ପୁରାତନ ବିଦ୍ୟାଳୟର ପୂର୍ବ ଗୌରବ ବଜାୟ ରଖିବା ନେଇ ପ୍ରତିଷ୍ଠାତା ବ୍ୟକ୍ତି, ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକ, ପୁରୁଷଣ୍ଡ ସୋସାଇଟି ସଭାପତି ପ୍ରଶାନ୍ତ ଦାସ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ନାୟକ, ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖ ଅତିଥି ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜୟନ୍ତୀ କମିଟି ସମ୍ପାଦକ ସନାତନ ତ୍ରିପାଠୀ, ଉପସଭାପତି ରବୀନ୍ଦ୍ର ମୋହନ ପଣ୍ଡା, କୋଷାଧ୍ୟକ୍ଷ ରମାକାନ୍ତ ମହାଳିକ, ଶ୍ରୀଧର ସାହୁ, ଜଗବନ୍ଧୁ ବେହେରା, ସୁବାସିନୀ ପଣ୍ଡା, ବାଙ୍କବିହାରୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
2 ଦିନ ଧରି ଆମେ ପ୍ରଥମ ଦିନରେ ଗୁରୁ ବନ୍ଦନା ଏବଂ ଗୁରୁଙ୍କୁ ଆମେ ଉପହାର ପ୍ରଦାନ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ବିଭିନ୍ନ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏ ଅଞ୍ଚଳର ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ତାଙ୍କୁ ଆମେ ଅନୁରୋଧ କରୁଛୁ। ସେମାନେ ମତ ଦେଇଛନ୍ତି ଆଜିର ସଭାରେ ଉପସ୍ଥିତ ରହି ଆମକୁ କିଛି ଦିଗ୍ଦର୍ଶନ ଦେବେ। ଦ୍ୱିତୀୟ ଦିନରେ ଆମର ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ତାଙ୍କର ମତ ରଖିଛନ୍ତି। ସଭାରେ ଆସି ପହଞ୍ଚି ଆମକୁ କିଛି ଉଦ୍ବୋଧନ ଦେବେ। ସର୍ବଶେଷରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଅଛି।
ଏଠି ଆମର 2 ଦିନର କାର୍ଯ୍ୟକ୍ରମ ଅଛି, 4 ତାରିଖ ଏବଂ 5 ତାରିଖ। ପ୍ରଥମ ଦିନ କାର୍ଯ୍ୟକ୍ରମରେ ଫାର୍ଷ୍ଟ ଫେଜ୍ରେ ଆମେ ସମସ୍ତ ଶିକ୍ଷକ ଯେଉଁ ସ୍କୁଲରେ କାମ କରିଛନ୍ତି, ସେମାନଙ୍କୁ ସବୁ ନିମନ୍ତ୍ରଣ କରିଛୁ, ତାଙ୍କୁ ସବୁ ଫେଲିସିଟେଟ୍ କରିବୁ ଏବଂ ତା ସାଙ୍ଗ ପରେ ଆମର ମିଷ୍ଟର ପଣ୍ଡାଙ୍କୁ ଡାକିଛୁ ଭାଷଣ ମାନେ ଭାଷଣ ଚିଫ୍ ସ୍ପିକର ହିସାବରେ। ଏହାପରେ ସେକେଣ୍ଡ ପ୍ରୋଗ୍ରାମ 2ଟା ବେଳେ ଆରମ୍ଭ ହେବ। ତା ଦେହରେ ଆମର MLA ସାହେବ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଶ୍ୟାମ କୁମାର ସାମଲ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଚିଫ୍ ସ୍ପିକର, ଏମାନଙ୍କୁ ଆମେ ଡାକିଛୁ ଆଜି ପାଇଁ। ଆସନ୍ତାକାଲି ସେମିତି ଆମର ପୁରା ଦିନଭର ଫଙ୍କସନ୍ ଅଛି ଏବଂ ପ୍ରୋଗ୍ରାମ ମଧ୍ୟରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟାନ୍ୟମାନଙ୍କୁ ବି ଆମେ ଡାକିଛୁ। ଏଠିକାର ବିଭିନ୍ନ ପ୍ରଥମ ଏବଂ ଦ୍ୱିତୀୟ ଫେଜ୍, ଦୁଇ ଫେଜ୍ରେ ବିଭିନ୍ନ ପ୍ରୋଗ୍ରାମ ରଖିଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।